ଗୋପାଳ ବହୁତ ପରିଶ୍ରମ କରି ଦିନରାତି ଚୁଡ଼ି ବନଉଥିଲା ଆଉ ବିକ୍ରି କରୁଥିଲା। ତା ପଡ଼ିଶା ଘରେ ରହୁଥିବା ଯୋଗେଶର ସାଜସଜ୍ଜାର ସମସ୍ତ ଜିନିଷ ବିକ୍ରି କରୁଥିଲା ଆଉ ସେଇ ଦୋକାନଟି ବଜାର ମଝିରେ ଥିଲା। ଯୋଗେଶ ଗୋପାଳ ପରି ସୁନ୍ଦର ଆଉ ଭଲ ଚୁଡ଼ି ତିଆରି କରିପାରୁନଥିଲା। ଗୋଟେ ଦିନ
ଗୋପାଳ, ମୁଁ ତତେ କେତେ ଥର କହିଛି, ମୁଣ୍ଡ ତୋ ପାଖରେ ଅଛି ଆଉ ପଇସା ମୋ ପାଖରେ। ତୋ ଚୁଡ଼ି ତୁ ମତେ ବିକ୍ରି କର। ତୁ ପୁରା ଦିନ ଠେଲାରେ ବସି ଚୁଡ଼ି ବିକ୍ରି କରୁଛୁ ଆଉ କିଛି ହିଁ ବିକ୍ରି କରିପାରୁଛୁ।
ଯୋଗେଶ ଭାଇ, ମତେ ଏଇ କାମରେ ଖୁସି ମିଳେ। କମ୍ ଟଙ୍କା ହଉ ପଛେ, ହେଲେ ନିଜ ଚୁଡ଼ି ମୁଁ ନିଜେ ବିକ୍ରି କରିବି।
ଠିକ ଅଛି ଭାଇ, ତୋ ମନ। ମୁଁ ଭାବୁଥିଲି ତୋର ଟିକେ ସାହାଯ୍ୟ କରିଦେବି।
ଯୋଗେଶ ଭାଇ, ମୋ ଭାଗ୍ୟକୁ କେହି ବି ଚୋରି କରିପାରିବେନି। ଆଉ ଯଦି ମୋ ଭାଗ୍ୟରେ ଭଗବାନ କିଛି ଭଲ ଲେଖିଥିବେ ତ ତାହା ମତେ ମିଳି ହିଁ ଯିବ।
ଯୋଗେଶ ବହୁତ ଚାଲାକ ଦୋକାନୀ। ଗୋପାଳ ଏଇ କଥା ଆଗରୁ ହିଁ ଜାଣିଥିଲା। ଘରେ ପହଞ୍ଚି ଗୋପାଳ ଯାଇ ନିଜ ସ୍ତ୍ରୀକୁ ରଜନୀ ଆଉ ତା ଝିଅ ସଲୋନୀକୁ କହିଲା, ବାପା, ଆପଣ ଠିକ୍ କରିଛନ୍ତି। ଇ ଯୋଗେଶ କକା ବହୁତ ଚାଲାକ। ଆପଣଙ୍କଠୁ ଚୁଡ଼ି ଶସ୍ତାରେ କିଣିକି ହଜାର ହଜାର ଟଙ୍କା କମେଇବେ।
ସଲୋନୀ ଠିକ କହୁଛି। ଆମେ ଦୁଇ ରୁଟିରେ ହିଁ ସନ୍ତୁଷ୍ଟ। ଆମକୁ ଯୋଗେଶର ଚକ୍ରାନ୍ତରେ ପଡ଼ିବାର ନାହିଁ। ତମର ହାତ ତିଆରି ଚୁଡ଼ିରେ ବି ନିଜର ସେ ଫଟା କାଚକୁ ବି ବିକ୍ରି କରିବ।
ସେତେବେଳେ ସଲୋନୀ ଗୋପାଳକୁ କିଛି ଦେଖେଇଲା। ବାପା, ଏଇ ଦେଖ, ଗାଁରେ ଚୁଡ଼ି ପ୍ରଦର୍ଶନୀ ପ୍ରତିଯୋଗିତା ହବ। ଯାହାର ଚୁଡ଼ି ସବୁଠୁ ସୁନ୍ଦର ହବ ତାକୁ 5000 ଟଙ୍କା ପୁରସ୍କାର ମିଳିବ। ବାପା, କାହିଁକି ନା ତମେ ତମର ଚୁଡ଼ିର ଏଇ ପ୍ରଦର୍ଶନୀରେ ଦେଖେଇକି ଭାଗ ନିଅନ୍ତ।
ଆରେ ଝିଅ, ମୁଁ କଣ ଜିତିପାରିବି? ବହୁତ ଲୋକ ଲାଇନରେ ଅଛନ୍ତି ଯୋଉମାନେ ଜିତିପାରିବେ।
ଯଦି ସଲୋନୀ କହୁଛି ତମେ ଭାଗ ନେଇଯାଉନ, ସେଥିରେ କଣ ଆମର କିଛି କମିଯିବ? ସଲୋନୀ ଆଉ ରଜନୀ କହିବା ଦ୍ୱାରା ଗୋପାଳ ପ୍ରଦର୍ଶନୀରେ ଭାଗ ନେଲା। ଯୋଗେଶ ବି ନିଜ ବନେଇଥିବା ଚୁଡ଼ିକୁ ନେଇ ପ୍ରଦର୍ଶନୀରେ ଭାଗ ନେଲା। ବହୁତ ଲୋକ ପ୍ରଦର୍ଶନୀ ଦେଖିବାକୁ ଆସିଲେ।
ଆ ଭାଇନା, ଦେଖ କେତେ ସୁନ୍ଦୁରିଆ ସୁନ୍ଦୁରିଆ ଚୁଡ଼ି ଦେଖିବାକୁ ମିଳୁଛି।
ହଁ, ଆଉ ସବୁ କେତେ ରଙ୍ଗ ବେରଙ୍ଗ ଚୁଡ଼ି ଆସିଛି।
ଲୋକ ପ୍ରଦର୍ଶନୀ ଦେଖୁଥିଲେ, ସେତେବେଳେ ଗୋଟିଏ ଗାଡ଼ି ଆସି ଅଟକିଗଲା। ସେଥିରୁ ଗୋଟିଏ ଲୋକ ଆଉ ଗୋଟିଏ ସ୍ତ୍ରୀ ଲୋକ ବାହାରକୁ ଆସିଲେ।
ଏଇ ଦେଖ ସୁମନ, ତମକୁ ମୁଁ କହିଥିଲି ନା ଏଇଠି ଭେରାଇଟି ଭେରାଇଟି ଚୁଡ଼ି ଆମକୁ ଦେଖିବାକୁ ମିଳିବ।
ହଁ, ଲାଗୁଛି ଗାଁରେ ସବୁ କିଛି ବଦଳି ଯାଇଛି। ପ୍ରଦର୍ଶନୀ ବି ଲାଗୁଛି। ବିନୋଦ, ଟିକେ ରହିଲ। ଭାଇ, ଏଇ ଚୁଡ଼ି ଆପଣ ବନେଇଛନ୍ତି? ଏଇଟା ବହୁତ ସୁନ୍ଦର ହେଇଛି।
ଆଜ୍ଞା, ମୁଁ ବହୁତ ବର୍ଷ ହେଲା ଚୁଡ଼ି ବନଉଛି। ହଁ, ଏ ଚୁଡ଼ିଟା ବହୁତ ଲଙ୍ଗ ଲାଷ୍ଟିଂ ବି ଲାଗୁଛି। ଆମେ ଏଇ ଚୁଡ଼ିର ହିଁ ଅର୍ଡର ଦେଇଦବୁ। ଗୋଟେ କାମ କର ଭାଇ, ଏଇ ଚୁଡ଼ିର ତମେ 10,000 ସେଟ୍ ମତେ 15 ଦିନରେ ତିଆରି କରିକି ଦିଅ। ଏଇଟା ନିଅ ତମ 20,000 ଟଙ୍କା ଆଡଭାନ୍ସ।
ଏଇ ସବୁ ଜିନିଷ ହଠାତ୍ ଏତେ ଜଲ୍ଦି ହେଇଗଲା, ଟିକେ ଗୋପାଳ ଭାବିବାକୁ ଲାଗିଲା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଜଲ୍ଦି ହିଁ ତିଆରି କରିଦେବି, ଆପଣଙ୍କ ଅର୍ଡର ନେଇଯିବେ।
ବିନୋଦ ଆଉ ସୀମା ପ୍ରଦର୍ଶନୀରେ ଜଜ୍ ହେଇକି ଆସିଥିଲେ। କିନ୍ତୁ ତାଙ୍କୁ ଗୋପାଳର ଚୁଡ଼ି ଏତେ ପସନ୍ଦ ଆସିଲା ଯେ ଗୋପାଳକୁ 5000 ଟଙ୍କା ପୁରସ୍କାର ବି ଦେଲେ ଆଉ 10,000 ଚୁଡ଼ିର ଅର୍ଡର ବି। ଏହା ଦେଖି ଯୋଗେଶର ଦେହରେ ଆଉ ମନରେ ନିଆଁ ଲାଗିଗଲା।
ଏଇ ଭିକାରୀ, ତାର ଏତେ ସାହସ, ସେ ଚୁଡ଼ି ଅର୍ଡର ପୂରଣ କରିବା ଯାଏଁ ହିଁ ରହିବନି।
ଗୋପାଳ ରଜନୀ ଆଉ ସଲୋନୀକୁ ସବୁ କଥା କହିଲା। ସିଏ ବି ଏଇ ଖବର ଶୁଣି ବହୁତ ଖୁସି ହେଇଗଲେ।
ଚାଲ, ମୁଁ ଯାଇକି ଜିନିଷ କିଛି ନେଇକି ଆସେ। କାଲିର ପୁଣି ଚୁଡ଼ିର କାମ ଆରମ୍ଭ କରିବାର ଅଛି।
ହେଇଟି ଶୁଣ, ସଞ୍ଜ ହେଲାଣି, ଜଲ୍ଦି ପଳେଇ ଆସିବ, ଅଧିକ ଡେରି କରିବନି।
ଗୋପାଳ କିଛି ଜିନିଷ କିଣିବାକୁ ରାସ୍ତାକୁ ଆସିଲା।
କଣ ହେଲା ଭାଇ? ତମେ ମୋ ପଛରେ କାଇଁ ଆସୁଛ? ଆରେ ଆରେ ଆରେ, ଆ ଆ, ମତେ କାଇଁ ମାରୁଛ? ମୁଁ ତମର କଣ ବିଗାଡ଼ିଛି? ଆ, ମତେ ଛାଡ଼ିଦିଅ। ଆ, ଆ, ଆ। ଚାଲ ଭାଇ, ଆଜି ଗୋଡ଼ ହାଡ଼ ଭାଙ୍ଗି ଦେଇଛୁ। ଆଉ ଦେଖିବା ଅର୍ଡରର ଚୁଡ଼ି କେମିତି ବନେଇବ।
ରଜନୀ ଆଉ ସଲୋନୀ ଯେତେବେଳେ ଏ ଖବର ଶୁଣିଲେ, ଦୌଡ଼ି ଦୌଡ଼ି ଯାଇ ସେଇ ଜାଗାରେ ପହଞ୍ଚିଗଲେ।
ବାପା, ଆଖି ଖୋଲ। ହେ ଭଗବାନ, ତମର ଏଇ କି ଅବସ୍ଥା? ତମେ ତ କାହାର ବି କିଛି ବିଗାଡ଼ିନ।
ଗୋପାଳର ହାତ ଗୋଡ଼ରେ ବହୁତ ଖଣ୍ଡିଆ ଖାବରା ହେଇଥିଲା। କୋଉ ଭଳି ପ୍ରକାରେ ସଲୋନୀ ଆଉ ରଜନୀ ଡାକ୍ତରଖାନାରେ ଚିକିତ୍ସା କରାଇ ତାକୁ ଘରକୁ ଆଣିଲେ।
15 ଦିନ ଭିତରେ ଚୁଡ଼ି ଅର୍ଡର ଦବାର ଅଛି, କଣ କରିବି?
ବାପା, ଆପଣ ଚିନ୍ତା କରନ୍ତୁନି। ମୁଁ ତିଆରି କରିବି ଚୁଡ଼ି ଆଉ 15 ଦିନରେ ଅର୍ଡର ବି ପୂରଣ କରିବି।
ସଲୋନୀ ମୋ ଝିଅ, ତୁ କଣ ଅର୍ଡର ପୂରା କରିପାରିବୁ?
ବାପା, ମୁଁ ଆପଣଙ୍କୁ ଛୁଆବେଳୁ ଚୁଡ଼ି ବନଉଥିବାର ଦେଖିଲି। ବାସ୍, ଯାହା ମୁଁ ଶିଖିଛି ଆଜି ତାହା ଦେଖେଇବି, କାହିଁକି ନା ମୁଁ ଆପଣଙ୍କ ଝିଅ। ସଲୋନୀ, ମୁଁ ବି ଏଇ କାମରେ ତୋର ସାହାଯ୍ୟ କରିବି ମା।
ସଲୋନୀ ଠାକୁରଙ୍କର ଆଶୀର୍ବାଦ ନେଇ ଚୁଡ଼ି ତିଆରି କରିବା ଆରମ୍ଭ କଲା। ଆଉ ଦିନ ରାତି ପରିଶ୍ରମ କରି 15 ଦିନ ଭିତରେ ସେ ଚୁଡ଼ି ଅର୍ଡରକୁ ପୂରଣ ମଧ୍ୟ କଲା।
ସଲୋନୀ, ମୋ ଝିଅ, ତୁ ମତେ ଆଜି ବହୁତ ଗର୍ବିତ କରିଛୁ। ତୁ ତିଆରି କରିଥିବା ଚୁଡ଼ି ସହରରେ ଏବେ ପ୍ରସିଦ୍ଧି ଲାଭ କରୁଛି।
ହେଇଟି ଶୁଣ, ଭଗବାନଙ୍କୁ ବି ଧନ୍ୟବାଦ ଦେବା କଥା, ତମେ ବି ଠିକ୍ ହେଇଗଲଣି।
ସଲୋନୀ, ଏବେ ଆମ ପାଖକୁ ଚୁଡ଼ିର ଆହୁରି ଅର୍ଡର ଆସିଲାଣି, ଆଉ ମୋ ଝିଅ ସଲୋନୀ ହିଁ ଏଇ ଚୁଡ଼ି ତିଆରି କରିକି ପଠେଇବ।
ହେଇଟି ତମକୁ ମନେ ପଡ଼ିଲା ସେ ଗୁଣ୍ଡାମାନେ କିଏ ଥିଲେ?
ମୁଁ ଜାଣିଛି ରଜନୀ, ଏଗୁଡ଼ା ସବୁ ଯୋଗେଶ କରେଇଛି, କିନ୍ତୁ ମୁଁ ତା ସହିତ ଯୁକ୍ତିତର୍କ କରିବାକୁ ଚାହୁଁନି। ଭଗବାନ ଆମକୁ ସଲୋନୀ ଭଳିଆ ଝିଅଟିଏ ଦେଲେ ଆଉ କଣ ଦରକାର? ଆମକୁ ଆଉ କୌଣସି ଜିନିଷରୁ ଅସୁବିଧା ନାହିଁ।
ଆଉ ସେପଟେ ଗାଁରେ ସ୍ତ୍ରୀ ଲୋକମାନଙ୍କୁ ଯୋଗେଶ କେମିକାଲ ଜିନିଷ ସବୁ ବିକ୍ରି କଲା, ଯାହାଦ୍ୱାରା ତାଙ୍କୁ ଚର୍ମ ରୋଗ ହେଇଗଲା। ସିନ୍ଦୁର, ଲିପଷ୍ଟିକ୍, କାଜଲ, ପାଉଡର, ଯାହାଦ୍ୱାରା ଚର୍ମ ରୋଗ ହେବା ଆରମ୍ଭ ହୋଇଗଲା। ଏଇସବୁ ଜିନିଷ ପାଇଁ ତା ଦୋକାନକୁ ବ୍ୟାନ୍ କରିଦିଆଗଲା। ତାକୁ ତା କର୍ମର ଫଳ ମିଳିଗଲା ଆଉ ସେ ମୁଣ୍ଡ ବାଡ଼ଉଥିଲା। ଆଉ ଅନ୍ୟପଟରେ ସଲୋନୀ ଚୁଡ଼ି ତିଆରି କରି ନିଜର ଚୁଡ଼ି କାରିଗରୀ ପାଇଁ ସମସ୍ତଙ୍କ ଆଗରେ ପ୍ରସିଦ୍ଧି ଲାଭ କଲା। ଦିନୁକୁ ବୟସ 12 ବର୍ଷ। ସେ ନିଜ ମା ବାପା ଓ ଭଉଣୀ ସହିତ ରହୁଥିଲା। ତାର ପରିବାର ବହୁତ ଗରିବ ଥିଲା। ତା ବାପା ସହରରେ ବଡ଼ କିରାଣୀର ଦୋକାନରେ କାମ କରୁଥିଲା। ତାଙ୍କ ରୋଜଗାର ବହୁତ ସ୍ୱଳ୍ପ ଥିଲା। ସେଥିରେ ପରିବାରର ଲାଳନ ପାଳନ କରିବା ବହୁତ କଷ୍ଟ ହେଉଥିଲା। ଦିନୁ ନିଜ ଭଉଣୀ ସହିତ ପାଖରେ ଥିବା ସରକାରୀ ସ୍କୁଲରେ ପାଠ ପଢୁଥିଲା। ଅପରାହ୍ନରେ ସ୍କୁଲ ଫେରିବା ପରେ ଦିନୁର ଭଉଣୀ ଘର କାମରେ ମାକୁ ସାହାଯ୍ୟ କରୁଥିଲା ଆଉ ଦିନୁ ନିଜ ବାପାକୁ ଖାଇବାକୁ ଦେବାକୁ ଦୋକାନକୁ ଯାଉଥିଲା। ଗୋଟିଏ ଦିନ ସ୍କୁଲ ଛୁଟି ହେଲା ପରେ ଦିନୁ ଯେତେବେଳେ ଖାଇବା ନେଇକି ତା ବାପାଙ୍କ ପାଖକୁ ଯାଉଥିଲା, ତେବେ ସେଇ ପାଖ ଦୋକାନରେ ସେ ବହୁତ ସୁନ୍ଦର ଖେଳନା ହେଲିକପ୍ଟରଟିଏ ଦେଖିଲା। ହେଲିକପ୍ଟର ଏତେ ସୁନ୍ଦର ଦେଖାଯାଉଥିଲା, ସେ ସବୁକିଛି ଭୁଲିକି ସେ ହେଲିକପ୍ଟରକୁ ହିଁ ଚାହିଁକି ରହିଥିଲା। ତାପରେ ସେ ଦୋକାନ ଭିତରକୁ ଗଲା ଆଉ ଦୋକାନୀକୁ ପଚାରିଲା, ଅଙ୍କଲ, ଅଙ୍କଲ, ଏ ହେଲିକପ୍ଟର କ'ଣ ଉଡ଼େ?
ହଁ, ଏଇଟା ଉଡୁଥିବା ହେଲିକପ୍ଟର।
କେତେ ଟଙ୍କାର? ଦୋକାନୀ ମୁଣ୍ଡ ଉଠେଇକି ଦେଖିଲା। ଦିନୁର ଅବସ୍ଥା ଦେଖି ସେ ଜାଣିଗଲା କି ତା ପାଖରେ ଟଙ୍କା ନଥିବ। ସେ ଏମିତି ହିଁ ଖାଲି ଟାଇମ୍ ପାସ୍ କରିବାକୁ ଆସିଛି। ସେ ରାଗିକି କହିଲା,
କାହିଁକି? ତୁ ଜାଣି କଣ କରିବୁ? ଏଇଟା ତ ଔକାତ ବାହାରର ଖେଳନା। ଯା ଭାଗ ଏଠୁ।
କହିଦିଅନ୍ତୁ ନା ଅଙ୍କଲ। ଦୋକାନୀ ରାଗିକି ଉପହାସ କରି କହିଲା।
ପୁରା 1000 ଟଙ୍କାର। କଣ ଅଛି ତୋ ପାଖରେ 1000 ଟଙ୍କା?
ଦିନୁ ମନ ଦୁଃଖ କରି ସେଠାରୁ ଚାଲିଗଲା। 1000 ଟଙ୍କା କ'ଣ, ତା ପାଖରେ 10 ଟଙ୍କାଟିଏ ବି ନଥିଲା। ଯେବେ ସେ ଖାଇବା ନେଇକି ଦୋକାନରେ ପହଞ୍ଚିଲା, ସେତେବେଳେ ତା ମନ ଦୁଃଖ ଥିଲା। ତା ମନ ଦୁଃଖ ଦେଖି ତା ବାପା ତାକୁ କହିଲେ,
କଣ ହେଲା ରେ ପୁଅ, ଦେହ ଭଲ ଲାଗୁନି କିରେ ତୋର?
ନା ବାପା, କିଛି କଥା ନାହିଁ।
ତାହେଲେ ଆଉ କଣ?
ଦିନୁ ତା ବାପାଙ୍କୁ ଖେଳନା ଦୋକାନ ବିଷୟରେ ସବୁ କଥା ସେଠାରେ କହିଲା। ମତେ ସେଇ ହେଲିକପ୍ଟର ଦରକାର ବାପା।
କେତେ ଟଙ୍କାର କିରେ ସେ ହେଲିକପ୍ଟର?
1000 ଟଙ୍କାର। 1000 ଟଙ୍କା କଥା ଶୁଣି ବାପା ଚମକିଗଲେ। ସେ ତାକୁ ବହୁତ ଭଲରେ ବୁଝେଇ କହିଲେ,
ପୁଅ, ଘରର ଅବସ୍ଥା ତ ତୁ ଦେଖୁଛୁ, ଆଉ 1000 ଟଙ୍କା ମୋ ପାଖରେ କୋଉଠୁ ଆସିବ ଲୋ ପୁଅ?
ସେଇ ଦୁଇ ଜଣଙ୍କର ବାପ ପୁଅଙ୍କର କଥା ସେଇ ଦୋକାନୀଟି ଶୁଣୁଥିଲା ଆଉ ସେ କହିଲା,
ଆ କଣ କିରେ ଦିନୁ, ତୋତେ ହେଲିକପ୍ଟର ଦରକାର?
ଆଜ୍ଞା।
ଆଚ୍ଛା, ଏମିତି କରିବୁ, କାଲି ସକାଳୁ ସକାଳୁ ତୁ ଦୋକାନକୁ ପଳେଇ ଆସିବୁ। ମୁଁ ତୋତେ ସବୁ କ୍ଷୀର ପ୍ୟାକେଟ ଗୁଡାକ ଦେବି। ତୁ ଯାଇକି ଆଖପାଖ ଘରେ ସେ ପ୍ୟାକେଟ ଗୁଡାକ ଦେଇ ଆସିବୁ ସକାଳୁ ସକାଳୁ, ବୁଝିଲୁ? ବାସ୍, ଗୋଟିଏ ଘଣ୍ଟାର କାମ। ଆଉ ଏଇ କାମ ପାଇଁ ମୁଁ ଦିନକୁ 20 ଟଙ୍କା ଦେବି। ଆଉ କିଛି ଦିନ ଭିତରେ ତୋ ପାଖରେ ହେଲିକପ୍ଟର କିଣିବାକୁ ଟଙ୍କା ବି ଜମା ହେଇଯିବ। ଠିକ ଅଛି?
ଏଇ କଥା ଶୁଣି ବାପ ଆଉ ପୁଅ ଖୁସି ହୋଇଗଲେ ଆଉ ତା ପରଦିନ ଆସିବାକୁ ଦିନୁ ହଁ କହିଲା। ତାପରେ ଦିନୁ ଖୁସି ହୋଇ ଚାଲି ଚାଲି ଯାଇ ଘରକୁ ଗଲା ଆଉ ନିଜ ମା ଭଉଣୀଙ୍କୁ ସବୁ କହିଲା।
ଭାଇ, ମତେ ବି ଦବ ନା ହେଲିକପ୍ଟରରେ ଖେଳିବା ପାଇଁ?
କାହିଁକି ନୁହେଁ ଗୌରୀ, ଆମେ ଦିଜଣ ମିଶିକି ଖେଳିବା। ଦିନୁର ଏ କଥାରେ ଗୌରୀ ବି ଖୁସି ହେଇଗଲା। ତା ପରଦିନ ଦିନୁ ସମୟ ଅନୁସାରେ ଦୋକାନରେ ପହଞ୍ଚିଗଲା। ସେ ଘଣ୍ଟାଟେର କାମକୁ ଅଧଘଣ୍ଟାରେ ହିଁ ସାରି ଦଉଥିଲା। ମାଲିକ ବି ବହୁତ ଖୁସି ଥିଲା। ସେ କେବେ କେବେ ତାକୁ 20 ଟଙ୍କା ଜାଗାରେ 30 ଟଙ୍କା ଦେଇ ଦଉଥିଲା। ମାସ ପୂରଣ ହେବାରୁ ଦିନୁ ପାଖରେ ବହୁତ ଟଙ୍କା ଜମା ହୋଇଯାଇଥିଲା। ଗୋଟେ ଦିନ, ଦେଖ ମା, କୁମ୍ପି କେତେ ଭାରି ହେଇଯାଇଛି। ଆଉ ଅଳ୍ପ ଦିନରେ ଏଇ କୁମ୍ପିଟା ପୁରା ଭରିଯିବ। ତାପରେ ଆକୁ ଭାଙ୍ଗିକି ମୁଁ ହେଲିକପ୍ଟର ଆଣିବି। ମା କିଛି କହିଲେନି, କିନ୍ତୁ ଦିନୁର କଥା ଶୁଣି ହସିଦେଲେ। ଏଇ କଥାକୁ କିଛି ସମୟ ବିତି ହିଁ ଯାଇଥିଲା ଯେ ହଠାତ୍ ଗୋଟିଏ ଅଘଟଣ ହେଇଗଲା। ସେତେବେଳେ ଦିନୁ ଆଉ ତା ଭଉଣୀ ସ୍କୁଲରୁ ଫେରି ହିଁ ଥିଲେ ଯେ ମା ସେଇ ଦି ଜଣଙ୍କ ପାଇଁ ଖାଇବା ବାଢୁଥିଲା ଯେ ହଠାତ୍ ତାଙ୍କ ଛାତିରେ କଷ୍ଟ ହେବାକୁ ଲାଗିଲା ଆଉ ତାଙ୍କ ଆଖି ଆଗରେ ଅନ୍ଧାର ହୋଇଗଲା। ମା ସେଠି ପଡ଼ି ଅଚେତ ହେଇଗଲେ। ଦୁଇ ଛୁଆ ଡରିଗଲେ।
ଭାଇ, ଦେଖ ନା ମାକୁ କଣ ହେଇଗଲା।
ଦିନୁ ତ ନିଜେ ହିଁ ଡରି ଯାଇଥିଲା। କୌଣସି ପ୍ରକାରେ ଦୁଇ ଜଣ କଷ୍ଟ କରି ମାକୁ ଖଟ ଉପରେ ଶୋଇଦେଲେ ଆଉ ପୁଅ ବାପାକୁ ଡାକିବା ପାଇଁ ଦୌଡ଼ିଗଲା। ଦୋକାନରେ ପହଞ୍ଚିକି ଦିନୁ ସବୁ କଥା ତା ବାପାଙ୍କୁ କହିଲା।
ଏହା ଶୁଣି ବାପା ଗୋଟେ ଦିନର ଛୁଟି ନେଲେ ଆଉ ଦୌଡ଼ି ଦୌଡ଼ି ଯାଇ ଘରେ ପହଞ୍ଚିଲେ। ତାପରେ ବାପା ମାଙ୍କୁ ନେଇ ଡାକ୍ତରଖାନାକୁ ଗଲେ। ସେଠି ଜଣାପଡ଼ିଲା ଯେ ମାଙ୍କୁ ହୃଦଘାତ ହୋଇଛି। ଚିକିତ୍ସା ଆରମ୍ଭ ହେଲା। ଚିକିତ୍ସା ପାଇଁ ବହୁତ ସମୟ ଲାଗିଲା।
ଦେଖନ୍ତୁ, ଆଙ୍କ ଚିକିତ୍ସା ତ ହେଇଯାଇଛି, ଆଉ କିଛି ସମୟ ଭିତରେ ଆଙ୍କ ଚେତା ଫେରି ଆସିବ। ଏବେ ଆପଣ ଆଙ୍କୁ ଘରକୁ ନେଇପାରିବେ। ମୁଁ କିଛି ଔଷଧ ଲେଖିଦେଉଛି, ଆପଣ ସେସବୁ ଔଷଧ ଆଜିଠାରୁ ହିଁ ଦେବା ଆରମ୍ଭ କରିଦିଅନ୍ତୁ।
ଡକ୍ଟର ଔଷଧ ଲେଖି କିଟ୍ ବାପାଙ୍କ ହାତରେ ଦେଇଦେଲେ।
ହେ ଭଗବାନ, ଏତେ ଦାମୀ ଔଷଧ ଆକୁ କିଣିବାକୁ ତ 1000-1200 ଟଙ୍କା ଲାଗିଯିବ। ଘରେ 100-200 ଟଙ୍କାରୁ ଅଧିକ ତ ଜମାରୁ ନଥିବ। ମାଲିକଠୁ ଯାଇ ନେଇ ଆସିବି।
ଏତିକି ଭାବିକି ବାପା ମାଙ୍କୁ ଘରେ ଛାଡ଼ିଲେ ଆଉ ଜଲ୍ଦି ନିଜ ମାଲିକଙ୍କ ପାଖକୁ ଦୌଡ଼ି ଯାଇ ଦେଖା କରିବାକୁ ଗଲେ। କିନ୍ତୁ ସେ ପର୍ଯ୍ୟନ୍ତ ରାତି 9:30 ହୋଇଥିଲା। ଦୋକାନର ମାଲିକ କେତେବେଳୁ ଦୋକାନ ବନ୍ଦ କରି ଚାଲି ଯାଇଥିଲା।
ହେ ଭଗବାନ, ଏବେ କାହାଠୁ ସାହାଯ୍ୟ ମାଗିବି? ହେ ଭଗବାନ, ଡାକ୍ତର ତ ଆଜିଠୁ ହିଁ ଔଷଧ ଆରମ୍ଭ କରିବାକୁ କହିଦେଇଥିଲେ। ଔଷଧ ଅଭାବ କାରଣରୁ ଦିନୁର ମାର ଦେହ ଆହୁରି ନ ଖରାପ ହେଇଯାଉ।
ଏହି ସବୁ କଥା ଭାବି ଭାବି ବାପା ଘରେ ପହଞ୍ଚିଲେ। ବାପାଙ୍କୁ ଏମିତି ଅବସ୍ଥାରେ ଦେଖି ଦିନୁ ସବୁ କଥା ବୁଝିଗଲା। ସେ ଚଞ୍ଚଳ ଘର ଭିତରକୁ ଯାଇ କୁମ୍ପି ଭାଙ୍ଗିଦେଲା। କୁମ୍ପିରେ 1000 ଟଙ୍କା ଉପରେ ଜମା ହୋଇଯାଇଥିଲା। ସେଇ ଟଙ୍କା ଆଣି ସେ ତା ବାପାଙ୍କ ହାତରେ ଦେଇଦେଲା। ଏଇ ନିଅ ବାପା, ଆଉ ଜଲ୍ଦି ଯାଇ ମାଙ୍କ ପାଇଁ ଔଷଧ ଆଣ। ଏଇ ଟଙ୍କା ମୁଁ ମୋ କୁମ୍ପି ଭାଙ୍ଗିକି ଦେଇଛି।
ହେଲେ ପୁଅ, ତୁ ତ ଏଇ ଟଙ୍କା ତୋର।
ମାର ଜୀବନ ହେଲିକପ୍ଟର ଠାରୁ ବହୁତ ଅଧିକ। ମା ନ ରହିଲେ ମୁଁ ହେଲିକପ୍ଟର କିଣିକି କ'ଣ କରିବି? ଆପଣ ଡେରି କରନ୍ତୁନି, ଜଲ୍ଦି ଯାଇକି ଔଷଧ କିଣି ଆଣନ୍ତୁ। ଅଧିକ ରାତି ହେଇଗଲାଣି, ଦୋକାନ ଯେମିତି ବନ୍ଦ ନ ହେଇଯାଉ। ବାପାଙ୍କ ଆଖିରେ ଲୁହ ଆସିଗଲା। ତାଙ୍କ ପୁଅ ସମୟ ଆଗରୁ ହିଁ ବୁଦ୍ଧିମାନ ହୋଇଯାଇଥିଲା। ଔଷଧ ଆସିଲା ଆଉ ଏପଟରେ ମାର ଚେତା ଆସିଲା। ଔଷଧ ଦେଖି ସେ ବାପାଙ୍କୁ କହିଲେ, ଦେଖ ନା, ମୋ କାରଣରୁ କେତେ ଖର୍ଚ୍ଚ ହେଇଗଲା।
ଏମିତି କୁହନ୍ତିନି।
ଏତେ ଟଙ୍କା ଆଣିଲ କୋଉଠୁ? ଘରେ ତ 100-200 ଟଙ୍କାରୁ ଅଧିକ ନଥିବ। ଉଧାର ଆଣିଲ?
ନାହିଁ ତ।
ସେତେବେଳେ ମାର ନଜର ଘରର କୋଣରେ ପଡ଼ିଲା। ସେଠାରେ ଭାଙ୍ଗି ଯାଇଥିବା କୁମ୍ପି ପଡ଼ିଥିଲା। ସେଇ ଭାଙ୍ଗି ଯାଇଥିବା କୁମ୍ପିକୁ ଦେଖି ସେ ସବୁ ବୁଝିଗଲେ। ତାଙ୍କ ଆଖିରେ ଲୁହ ଆସିଗଲା। ସେ ଦିନୁକୁ କହିଲେ, ମୋ ପୁଅ, ମୋ ପୁଅ ଆଜି ବଡ଼ ହେଇଗଲା। କିନ୍ତୁ ପୁଅ, ଏଇ ଟଙ୍କା ତ ତୁ ସବୁ ତୋ ଖେଳନା ପାଇଁ ରଖିଥିଲୁ। ଏତେ ଦିନରୁ କିଣିବାକୁ ଚାହୁଁଥିଲୁ। ଖେଳନା ବହୁତ ମିଳିଯିବ ମା। ହେଲେ ମା, ଯଦି ତମକୁ କିଛି ହେଇଯାଇଥାନ୍ତା, ତାହେଲେ ଏଇ ଖେଳନା ନେଇ ମୁଁ କଣ କରିଥାନ୍ତି? ମା ଆଉ ବାପା ଉଭୟଙ୍କ ଆଖିରେ ଲୁହ ଆସିଯାଇଥିଲା ଆଉ ସେ ଦିନୁକୁ ସ୍ନେହରେ କୁଣ୍ଢେଇ ପକେଇଲେ।
Thanks for watching.